ଶାଗଟା ହେଇଗଲାଣି, ବନ୍ଦ କରିଦେଲି। ଶାଗଟା ବେଶୀ ଭାଜିଦେଲେ ଭଲ ଲାଗିବନି। ଶାଗଟା ଭାଜିଦେଲେ ବେଶୀ ଲାଗିବନି, ଭଲ ଲାଗିବନି। ତେଣୁ ରଖିବି ସେପଟକୁ ଆସିବି। ଏପଟ କରୁ କରୁ ଏପଟ ଖରାପ ହେଇଗଲା। ପିଆଜଟାକୁ କମ୍ ଭାଜିବି। ଅମୃତଭଣ୍ଡା ଦେଇଛି, ବାଇଗଣ, ପୋଟଳ ଆଉ କାଙ୍କଡ଼। ଅମୃତଭଣ୍ଡା ହେଲା, କାଙ୍କଡ଼ ବି ଦେଇଛି, ଆଳୁ ଦେଇଛି। ଭଜାଟା କରିବି। ଲୁଣ ଦେବି। କାଶ୍ମୀର ମିର୍ଚ, ଲାଲ ମିର୍ଚ, ବାଘ ଲଙ୍କା ଦେବେନି, ଅଳ୍ପ ଦେବି, ଟିକେ ମାତ୍ରା। ହଳଦୀ ଗୁଣ୍ଡ ଦେବି। ଏରକମ ଘୋଡ଼ଣୀ ଦେଖିଛନ୍ତି? ଦେଖନ୍ତୁ, ଘୋଡ଼ଣୀ ଦେଇଦେଲି। ଏପଟକୁ ଆମ୍ବ ଅଛି, ଖିଆ ହବ। ଆଇଁଷଟା ତ ଦେଖନ୍ତୁ, ଦେଇଦେଲି। ଏଇଠି କରିଛି ମାଛ, ଚିଙ୍ଗୁଡ଼ି, ଆଳୁ ଆଉ ପକୋଡ଼ା ପକେଇଛି। ପକୋଡ଼ା ଦେଖନ୍ତୁ, ପକୋଡ଼ା ପକେଇଛି, ମାଛ ଦେଇଛି, 4 ପିସ୍ ମାଛ ଅଛି, ଆଉ ପକୋଡ଼ା ଦେଇଛି, ମାଛ ଦେଇଛି, ଆଳୁ ପକେଇକି କରିଛି। ଆଉ ଚିଙ୍ଗୁଡ଼ି ଦୁଇଟା ଥିଲା, ଚିଙ୍ଗୁଡ଼ି ବି କାଲିର। ସବୁ ଜିନିଷଟା ଆଜି ପକେଇକି କରିଦେଇଛି। ଆଉ କାଲି ମାଛ ରଖିଦେଲି, ଆଜି 4 ପିସ୍ ମାଛ ରଖିଦେଲି, ସେମାନେ ଖାଇବେ, ପୁଅ ପିଲା ତ। ଆଜି ଗୁରୁବାର, ଗୁରୁବାର ସେମାନେ 4 ପିସ୍ ମାଛ ରଖିଥିଲି, ଚିଙ୍ଗୁଡ଼ି ଦୁଇଟା ରଖିଥିଲି, ଏକାଠି ମିଶେଇ କରିଦେଲି ଆଳୁ ଦେଇକିନି ଆଉ କରିଦେଲି। କିନ୍ତୁ ପକୋଡ଼ା ଆଣିଥିଲେ କାଲି ସନ୍ଧ୍ୟାବେଳେ, ଆଉ ଖାଇଲେନି, ଆଜି ପକେଇଦେଲି ସେ ପକୋଡ଼ା ଗୁଡ଼ାକ। ଆମ୍ବ ଅଛି, ମିଶିମାଶି ଖାଇବେ। ଆସନ୍ତୁ ଦେଖିବା ଭଜା କେତେ ବାଟ ଗଲା। ଦେଖନ୍ତୁ ଭଜା ଏରକମ ପକେଇଦେବ, 2-3 ଥର ଖଣ୍ଡ ଗୋଳେଇ ଦେବେ, ହେଲା। ଭଜା ହେଇଗଲା, ବହୁତ ସବ ସିଝିଗଲା। ଆଉ ଅଧିକା ପୋଡ଼ା ପୋଡ଼ା କଲେ ବାଗ ଲାଗିବନି। ଦେଖନ୍ତୁ କେମିତି ଭଜାଟା ହେଇଛି। ଆଉ ବାବା ଆଇକି ଟିକେ ଦେଖେଇଦେବୁ ଭଲକିନି। ଆଡ଼କୁ ଆସ। ଦେଖ ଭଜାଟା କେମିତି ହେଇଛି। ତେଲ ବି ଅଧିକା ଖାଇବନି, ତେଲିଆ ତେଲିଆ କିନ୍ତୁ ଦେଖାଯିବ। ଘୋଡ଼େଇ ଦେବେ ସାଙ୍ଗେ ସାଙ୍ଗେ, ଟିକେ ଏପଟ ସେପଟ କରିଦେଲେ, ମୁଁ ଯେମିତି କରିଦେଲି, ପକେଇଦେବେ ସାଙ୍ଗେ ସାଙ୍ଗେ ଲୁଣ, ସାଙ୍ଗେ ସାଙ୍ଗେ ଇଏ ଘୋଡ଼େଇ ଦେବେ, ପାଣି ଫାଣି କିଛି ଦେବେନି, ସବ ସିଝିକି ଇଏ ହେଇଗଲା। ଫୁଟଣ, କଞ୍ଚା ଲଙ୍କା, ପିଆଜ ଦେବେ। କଳମ ଶାଗ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ?
ଆଜି ନ୍ୟୁ ଖୋଲିବାକୁ ଯିବା। ଦେଖନ୍ତୁ, କଳମ ଶାଗ। ତେଲ ଦେଲି, ଫୁଟଣ ଫୁଟେଇଲି, କଞ୍ଚା ଲଙ୍କା ଗୋଟେ ଦେଇଛି, ରସୁଣ ଦେଇଦେଲି, ଛେଚା ରସୁଣ ସେତିକି ଦେବେ। ରସୁଣ ଅଳ୍ପ ଟିକେ ଇଏ କରିଦେବେ, କଞ୍ଚା କଞ୍ଚା ଥବ, ଶାଗଟାକୁ ପକେଇଦେବେ। ଏଥର ଭଜା ଭାଜି ଫୁଟଣ ଦେଇଦେଲି, ଗୋଟେ କଞ୍ଚା ଲଙ୍କା ଦେଲି, ପିଆଜ ଦେବି, ନହେଲେ ଫୁଟିକି ପଡ଼ିବ। ପିଆଜଟାକୁ ପକାଇଲା ମାନେ ବେଶୀ ଭାଜିବେନି। ମୁଁ ପ୍ରାୟ କହୁଛି, ପିଆଜ ଭଜା ଭଜା ଭାଜିଲା ମାନେ ବେଶୀ ଭାଜିବେନି, ଅଳ୍ପ କରିବେ ଭଜା ସାଙ୍ଗେ ସେ ଭାଜି ହେଇଯିବ।